କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ଷଡଯନ୍ତ୍ର ଚାଲିଛି। ସୂଚନା ଥାଉ କି ଗତ କିଛି ଦିନ ହେବ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ବିଭିନ୍ନ ପ୍ରକାରର ଷଡଯନ୍ତ୍ର କରୁଥିବାର ଶୁଣିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସମୟରେ ତାହା ସୀମା ଟପିବାରେ ଲାଗିଛି। ସୂଚନା ଅନୁଯାୟୀ ଗତ ଶୁକ୍ରବାର ଦିନ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ସଙ୍ଗୀନରୁ ସଙ୍ଗୀନ ଭାବେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କୌଣସି ଏକ କଲ୍ ରେକର୍ଡିଂକୁ ନେଇ ଖବର ପ୍ରସାରଣ କରିଛନ୍ତି। ଏଥିରେ କିଛି ଅସାଧୁ ବ୍ୟକ୍ତିମାନେ ଯାହାକି ନିଜର ସ୍ୱାର୍ଥ ପାଇବା ପାଇଁ କେସିଙ୍ଗା ଉନ୍ନୟନ ଅଧିକାରୀଙ୍କୁ ନିଜର ଆଙ୍ଗୁଳିରେ ନଚାଇ ନ ପାରିଲେ ବୋଲି ବିଡିଓଙ୍କୁ ବିଭିନ୍ନ ପ୍ରକାର ଷଡଯନ୍ତ୍ର କରି ଫସାଇ କେସିଙ୍ଗାରୁ ବଦଳି ପାଇଁ ପ୍ରୟାସ କରୁଥିବାର ଶୁଣିବାକୁ ମିଳୁଛି। ଖବର ପ୍ରସାରଣ ପରେ କେସିଙ୍ଗା ଅଞ୍ଚଳର ଅନେକ ଜନସାଧାରଣ ଖବର ପ୍ରସାରଣ କରିଥିବା ଚ୍ୟାନେଲକୁ ବିରୋଧ କରିବା ସହିତ ଦୃଢ଼ ନିନ୍ଦା କରୁଛନ୍ତି। କାହିଁକିନା ଜନସାଧାରଣଙ୍କ କହିବା ଅନୁଯାୟୀ ଆଜି ପର୍ଯ୍ୟନ୍ତ କେସିଙ୍ଗାକୁ ଯେତେ ବି ବିଡିଓ ଆସିଛନ୍ତି, ବର୍ତ୍ତମାନ ବିଡିଓ ଭଳି ନାହାନ୍ତି, କାରଣ ସଦାସର୍ବଦା ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟକାରୀ କରିବାରେ ତତ୍ପରତା ରହିଥାନ୍ତି। ଯାହା ଏକ ସଚ୍ଚୋଟ ଅଫିସରଙ୍କ ବିରୋଧରେ ଏହିଭଳି ଅପମାନଜନକ ଖବର ପ୍ରସାରଣ କରିଥିବା ଜାଣି ସ୍ଥାନୀୟ ଅଞ୍ଚଳର ଜନସାଧାରଣ ନିନ୍ଦା କରିବା ସହିତ ଖବର ପ୍ରସାରଣକୁ ସେହି ଅସାଧୁ ବ୍ୟକ୍ତିମାନଙ୍କୁ ତୀବ୍ର ବିରୋଧ କରିଛନ୍ତି। ଏନେଇ ଯେତେବେଳେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମତାମତ ନେବାରୁ ସେ କହିଛନ୍ତି କି ଗତ କିଛି ଦିନ ହେବ କିଛି ଅସାଧୁହୀନ ପ୍ରକୃତି ବ୍ୟକ୍ତିମାନେ ମୋତେ ତାଙ୍କ ଇସାରାରେ ନଚାଇବା ପାଇଁ ଚେଷ୍ଟା କରି ବିଫଳ ହେବାରୁ ସେମାନେ ସେହି ଦିନଠାରୁ ବିଭିନ୍ନ ପ୍ରକାରର ଷଡଯନ୍ତ୍ରରେ ଫସାଇବା ପାଇଁ ପ୍ରୟାସ କରିଛନ୍ତି ଓ ସେହି କଲ୍ ରେକର୍ଡିଂରେ ମୁଁ କିଛି ଖରାପ ଭାଷା ବ୍ୟବହାର କରିନି, ତାହା ମୋ ବିରୋଧରେ ଷଡଯନ୍ତ୍ର କରିଛନ୍ତି ବୋଲି ଗଣମାଧ୍ୟମକୁ ଡାକି ପ୍ରେସ୍ ମିଟିଂ ମାଧ୍ୟମରେ ମତ ପ୍ରକାଶ କରିଛନ୍ତି।
ହଁ, ଗତ 2 ଦିନ ଧରି ବିଡିଓ କେସିଙ୍ଗା ନାଁରେ ଯେଉଁ ଅପପ୍ରଚାର ଚାଲିଛି ଗୋଟେ ଅଡ଼ିଓ କ୍ଲିପ୍କୁ ନେଇ, ତା ବିଷୟରେ ଆପଣମାନଙ୍କୁ ମୁଁ ସଂକ୍ଷିପ୍ତ ଭାବରେ କହିବାକୁ ଇଚ୍ଛା କରୁଛି। ପ୍ରକୃତରେ ସେଇଟା 2 ବର୍ଷ ପୂର୍ବେ ଗୋଟେ ଝିଅ ମୋ ପୁଅ ବିରୁଦ୍ଧରେ ସେ କମ୍ପ୍ଲେନ୍ କରିବାକୁ ଫୋନ୍ କରିଥିଲା, ଆଉ ତାକୁ ମୁଁ ରିସିଭ୍ କରିଥିଲି। ଆଉ ସେ ମୋ ପୁଅ କ'ଣ କ'ଣ କହିଛି, କ'ଣ କରିଛି, ସେ ବିଷୟରେ ସେ ଅଡ଼ିଓ କ୍ଲିପ୍ରେ ଆପଣମାନେ ଶୁଣି ଜାଣିବାକୁ ପାଇବେ। ସେଇଟାକୁ ମୁଁ ରିସିଭ୍ କରି ତାପରେ ମୋର ପୁଅକୁ କ'ଣ କରିବା କଥା ମୁଁ ସେ ଅନୁସାରେ ତାଙ୍କୁ ପ୍ରତିକ୍ରିୟା କରିଥିଲି। ଆଉ ଏହାକୁ ନେଇକି ଯେଉଁ ଅତି ରଞ୍ଜିତ କରିକି ବିଡ଼ିଓଙ୍କ ନାଁରେ ଅପପ୍ରଚାର କରିବା, ଏଇଟା ମୁଁ ତ ଭାବୁଛି ଏଇଟା ଯୁକ୍ତିଯୁକ୍ତ ହେଇପାରୁନାହିଁ। ଆପଣମାନେ ସେ ଅଡ଼ିଓ କ୍ଲିପ୍ଟାକୁ ଶୁଣିଲେ ନିଜେ ଜାଣିପାରିବେ ଯେ ବିଡ଼ିଓ କେସିଙ୍ଗାଙ୍କର କୌଣସି ଭୂମିକା ସେଥିରେ ନାହିଁ। ଆଉ ଏଇଟା ଯେଉଁ 2 ବର୍ଷ ପୂର୍ବେ ହେଇଥିଲା, ଏଇ ଅଡ଼ିଓ କ୍ଲିପ୍ଟା ଆମର କେସିଙ୍ଗା ପଞ୍ଚାୟତ ସମିତିର ସମସ୍ତ ସାମ୍ବାଦିକ ଭାଇମାନଙ୍କ ପାଖରେ ବି ରହିଥିଲା। ସେ ଯେହେତୁ ଗୋଟେ ଜଣେ ଡ୍ରାଇଭର ଥିଲା, ଯିଏକି ସେ ୟାର ଉଦ୍ଦେଶ୍ୟମୂଳକ ଭାବରେ ସେ ରେକର୍ଡ଼ିଂ କରିକି ଆକୁ ଭାଇରାଲ କରିଥିଲା। ଆଉ ସବୁ ସାମ୍ବାଦିକ ଭାଇମାନେ ବି ଜାଣିଛନ୍ତି ଏଥିରେ ବିଡ଼ିଓଙ୍କର କୌଣସି ଭୂମିକା ନଥିବା ହେତୁରୁ ଏହାକୁ ଭାଇରାଲ କରାହେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଗତ 2 ଦିନ ହେଲା ଭାଇରାଲ କରାଯାଇଛି, କେବଳ କେତେକ 3-4 ଜଣ ସ୍ୱାର୍ଥବାଦୀ ସେମାନଙ୍କର ସ୍ୱାର୍ଥକୁ ଆଞ୍ଚ ହେଇଥିବା ଲାଗି ସେମାନେ ଆକୁ ସ୍ୱତନ୍ତ୍ର ଭାବରେ ଆକୁ ଭାଇରାଲ କରିକି ବିଡ଼ିଓଙ୍କୁ ବଦନାମ କରିବା ନିମନ୍ତେ ସେମାନଙ୍କର ପ୍ରୟାସ ଜାରି ରହିଛି। ତେଣୁ ଏହାକୁ ଅଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ଜାଣି ଏହାର ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଇପାରିଥିବେ ଯେ ଏହାର ପଛରେ ବା ରହସ୍ୟ କ'ଣ ରହିଛି। ଏଇଟା ନିଶ୍ଚିତ ଭାବେ ମୋର ବିପକ୍ଷବାଦୀ ଯେଉଁମାନେ 2-3 ଜଣ ଅଛନ୍ତି, ତାଙ୍କର ଯାହାକୁ ସ୍ୱାର୍ଥକୁ ବାଧା ହେଇଛି, ସେମାନେ ହିଁ ଏହି ପ୍ରୟାସ ଜାରି ରଖିଛନ୍ତି।
ସାର୍, ଏ ବାବଦରେ ଆପଣ କୌଣସି ଫୋରମରେ କିଛି ଅଭିଯୋଗ କରିଛନ୍ତି?
ମୁଁ ତ ଜାଣିନଥିଲି 2 ଦିନ ପୂର୍ବରୁ ଭାଇରାଲ କରାହେଇଛି। ତେଣୁ ମୁଁ ଭାବୁଛି ଏହାକୁ ନିଶ୍ଚିତ ଭାବେ ଯଦି ହେଉଛି ମୁଁ ଲିଗାଲର କିଛି ଆଶ୍ରୟ ନେବି ବୋଲି ଚିନ୍ତା କରିଛି। ଦେଖିବା କ'ଣ ହେଉଛି ଆଗକୁ।
ତ ସାର୍, ଆପଣ ଚାହୁଁଛନ୍ତି କି ଯେଉଁ କିଛି ଗୋଷ୍ଠୀ ଯେଉଁ ଆପଣ କହୁଛନ୍ତି କି ଆପଣଙ୍କୁ କିଛି ବଦନାମ କରିବାକୁ ଚକ୍ରାନ୍ତ ଚଲେଇଛନ୍ତି, ତ ଆପଣ ଆଶା କରୁଛନ୍ତି କି ସେମାନଙ୍କ ତଦନ୍ତ କରାଯାଉ, ଯିଏ ବି ଏଇଭଳିଆ କାମରେ ଯଦି ଆପଣଙ୍କ ବିରୋଧରେ କିଛି ଲାଗିଛନ୍ତି ତାଙ୍କ ଉପରେ କିଛି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆପଣ ଚାହୁଁଛନ୍ତି?
ଯେଉଁମାନେ ମୋର ବିପକ୍ଷବାଦୀ ଅଛନ୍ତି ବା ଯେଉଁ
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।